ଦେଖନ୍ତୁ, ଆଜି ଏଇ ଦୁଇଟି ଅଣ୍ଡାକୁ ନେଇକି ପାଞ୍ଚ ଜଣ ଯେମିତି ଖାଇପାରିବେ, ମୁଁ କେମିତି ରୋଷେଇ କରୁଛି ଦେଖିବେ। କରେଇ ଗରମ ହେଇଗଲାଣି, ତା ତେଲ ପକାଇ ଦେଇଛି, ରିଫାଇନ୍ ତେଲ। ଅଣ୍ଡାଟା ପକାଇଦେବା। ଅଣ୍ଡାଟା ଉଲଟେଇ ଦେବା। ଅଣ୍ଡାଟା ଖୋଲିଦେବା। ସୋରିଷ ତେଲ ପକାଇଛି। ତାପରେ ତରକାରୀ ଗରମ ହେଇଗଲାଣି, ପିଆଜ ପକାଇଦେବା। ତାପରେ ଟମାଟୋ ପକାଇଦେବା। ତାପରେ ଆଳୁ ପକାଇଦେବା। ତାପରେ ଜହ୍ନି ପକାଇଦେବା। ତାକୁ ଟିକେ ଭଲକି ଭାଜିଦେବା। ଟିକେ ଭାଜି ହେଇଗଲାଣି। ଅଦା, ରସୁଣ, ପିଆଜ ଯେଉଁ ଛେଚିଥିଲି ତାକୁ ପକାଇଦେବା। ଟିକେ ଭାଜି ହେଇଗଲାଣି। ତାକୁ ଏଇନା ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ପକାଇଦେବେ। ସେଇଟା ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍ ସିମ୍ କରିଦେଇକି ଢାଙ୍କୁଣି ଦେବେ। କଷାଟା ହେଇଗଲାଣି, ତାକୁ ଟିକେ ପାଣି ଦେଇଦେବା। ତା ଫୁଟିବା ପାଇଁ ଫୁଟିଗଲାଣି। ସେ ଅଣ୍ଡା ଗୁଡ଼ିକ ମୁଁ 5 ପିସ୍ କରିଦେଇଛି, ଏମିତି ପିସ୍ ସବୁ କରିଦେଇଛି। ଏମିତି ଗୋଟେ ଗୋଟେ ପକାଇଦେବେ। ହେଇଗଲା ଅଣ୍ଡା ଝୋଳ। ମୋ ରୋଷେଇଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।